ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଅଫିସରେ ଅବସରପ୍ରାପ୍ତ କର୍ମଚାରୀ ସୁରେନ୍ଦ୍ର ବାରିକ ତହସିଲ ଅଫିସ ଛାଡ଼ିବା ପାଇଁ ମହୋଦୟ ଛାଡୁନାହିଁ। ଅପରପକ୍ଷରେ ତହସିଲଦାରଙ୍କ ବହୁ ଛାୟା ତଳେ ରହି ସେମିତି ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହେଉଛି। ସରକାରୀ ନୀତି ନିୟମ ହିସାବରେ 3 ବର୍ଷ ଭିତରେ କର୍ମଚାରୀମାନଙ୍କୁ ବଦଳି କରାଯାଇ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 8 ବର୍ଷ ବିତିଗଲାଣି, ରିଟାୟାର୍ଡ ହେବା ପରେ କିପରି ରହିକି କାମ କରୁଛନ୍ତି? ଏଠି କାହାର ହାତ ରହିଛି ଯେ ସୁରେନ୍ଦ୍ର ବାରିକଙ୍କୁ ରଖିଛନ୍ତି? ଏ ଅଭିଯୋଗ ଆସିଲା ପରେ ଆମ ଏମ୍ ନ୍ୟୁଜ୍ର ରିପୋର୍ଟର ତହସିଲ ଅଫିସରେ ପହଞ୍ଚିଥିଲେ। ତହସିଲଦାରଙ୍କ କାର୍ଯ୍ୟାଳୟ ନଥିବାରୁ ଫୋନ୍ ଦ୍ୱାରା ଯୋଗାଯୋଗ କରିଥିଲେ। ଆସନ୍ତୁ ଶୁଣିବା ତହସିଲଦାର କ'ଣ କହୁଛନ୍ତି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ। ମୁଁ ଜେସନାଥ କହୁଥିଲି, ଆମ ଏମ୍ ନ୍ୟୁଜ୍ର ରିପୋର୍ଟର କହୁଥିଲି ବାଲିପାଟଣାରୁ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଗୋଟେ କଥା ଆପଣଙ୍କ ପାଖକୁ ଆସିଥିଲି, ଏଠି ପାଇଲିନି ଆପଣଙ୍କୁ, ଯେ ଆପଣଙ୍କର ଯୋଉ ଷ୍ଟାଫ ମାନେ ଅଛନ୍ତି, ସେ ଆସିକି 10 ବର୍ଷ, 8-9 ବର୍ଷ ହେଲାଣି, ରିଟାୟାର୍ଡ ହେଇଗଲେଣି, କିନ୍ତୁ ଏବେ ବି ଅଛନ୍ତି, ଅଫିସରେ କାମ କରୁଛନ୍ତି। କିଛି ସେମିତି ଅଭିଯୋଗ ଆସୁଛି।
ନାଇଁ, ସେ ଯୋଉ ଜଣଙ୍କ କଥା ଯୋଉ କହୁଛନ୍ତି, ଆକ୍ଚୁଆଲି ତାଙ୍କର କିଛି ଆମର ଅଡିଟ ପାରା କିଛି ପେଣ୍ଡିଂ ଥିଲା, ତ ଯୋଉଥିପାଇଁ ବି ମୁଁ ସେଟା କହିଥିଲି କି ସେ ତାଙ୍କର ଏଇ 3-4 ମାସ ସେ ଲାଗିକି, ଯେହେତୁ ଆମର ଅଡିଟର ମିଟିଂ ଥିଲା, ତ ସେଇଟାକୁ କମ୍ପ୍ଲାଏ କରିବା ପାଇଁ। ତାଙ୍କର ବି ତ ଦେହ ଅସୁସ୍ଥ, ସେ ପ୍ରାୟ ଆସୁନାହାନ୍ତି। ଯେତିକି ସମୟ କେବଳ ସେ ତାଙ୍କର ପିରିୟଡରେ ସେ ଯୋଉ ଦାୟିତ୍ୱ ନେଇଥିଲେ, ସେଇ ସମୟରେ ସେ ଅଡିଟ ପାରା ଗୁଡାକ ରହିଯାଇଥିଲା, ତ ସେଇ କମ୍ପ୍ଲାଏ କରିବା ପାଇଁ ହିଁ ମୁଁ ଖାଲି କିଛି ଦିନ ସେ ଆସିବା କଥା ଇଏ କରୁଥିଲେ।
ନାଇଁ, ତଥାପି ତ ସେ 8 ବର୍ଷ ହେଇଗଲାଣି ଏଠି ସେମିତି ଅଛନ୍ତି ରିଟାୟାର୍ଡ ହେଲା ପରେ।
ନାଇଁ, ମୁଁ ଜାଣିନି, କିନ୍ତୁ ମୋ ପିରିୟଡରେ ମୁଁ କେବଳ ଏତିକି ଜିନିଷ କି ତାଙ୍କର ସେଇ ଅଡିଟ ପାରା ଗୁଡାକ ଇଏ ଥିଲା ବୋଲି, ତ ଯେହେତୁ ସେ କାମ ଗୁଡାକ ସିଏ ହିଁ ଡିଲ୍ କରୁଥିଲେ, ତ ତାଙ୍କୁ ସେଥିପାଇଁ କି ସେ ଆସିକି ସେଇ କାମ ଗୁଡାକ ଇଏ କରୁଥିଲେ। ଜାଣିଛି କି ବାରିକ ବାବୁଙ୍କ କଥା କହୁଥିବେ ବୋଧେ ଆପଣ?
ହଁ, ନିରଞ୍ଜନ ବାରିକ, ହଁ, ସେ ଅଛନ୍ତି, ଆଉ ଜଣେ ବି ଅଛନ୍ତି ତା ଭିତରେ ବି, ଏମିତି ଦି ଜଣ ଖଣ୍ଡେ ଅଛନ୍ତି। ଯେହେତୁ ସେ ଲୋକଙ୍କର ଅଭିଯୋଗ ଆସୁଛି, ବାଲିପାଟଣାରେ ବହୁତ ଲୋକଙ୍କର ଅଭିଯୋଗ ଆସୁଛି ଯେ ସେମାନେ ରହିଛନ୍ତି ଏତେ ଦିନ ହେଲାଣି, ଯେହେତୁ ଷ୍ଟାଫ ବି ଅଛନ୍ତି ଆପଣଙ୍କର, ତାଙ୍କୁ ରଖିଛନ୍ତି ଆପଣ କଣ ପାଇଁକା, ସେଇଟା ଆମେ ଜାଣିବା ଦରକାର।
ନାଇଁ, ସେଇ କେବଳ ସେଇ ଅଡିଟ କଥା ହିଁ ମୁଁ କହୁଛି। ଆଉ ବାକି ଯୋଉ କହୁଛନ୍ତି କି ଷ୍ଟାଫ ଇଏ କଥା, ତ ମୁଁ ସେଇଟା
ଅଡିଟ କାମ ଆପଣ ତ ନିଜେ କରିପାରିବେ।
ନାଇଁ, ମାନେ ତାଙ୍କ ପିରିୟଡରେ ରହିଯାଇଥିଲା ସେ କାମ ଗୁଡାକ, ମାନେ ଯୋଉଟା କି ଅଡିଟ ପାରାକୁ କମ୍ପ୍ଲାଏ କରିବାର ଥିଲା, ଯେମିତି କି କିଛିଟା ଜିନିଷ, ତ ଯୋଉଥିପାଇଁ କି ତାଙ୍କୁ ଥିଲା କି ସେ ସେତିକି ଜିନିଷ କମ୍ପ୍ଲାଏ କରିବା ପରେ ତାପରେ ସେ ରହିବେ। ସେ ଏଇ ଡିସେମ୍ବର ମାସରେ ହିଁ ସେ କହୁଥିଲେ କି ମୁଁ କରିକି ତାପରେ ରହିଯିବି ବୋଲି।
ଏଟା ବହୁତ ଦିନ ହେଲାଣି ମ୍ୟାଡାମ, 8 ବର୍ଷ ହେଇଗଲାଣି ନା।
ତାଙ୍କର ସେମିତି ଠିକ ଅଛି, ନାଇଁ, ମୁଁ ସେଇଟା ଜାଣିନି ଆଜ୍ଞା, ମୁଁ ମୋ ପିରିୟଡ କଥା କହୁଛି। ଏମିତିରେ ବି ମୁଁ ଅଛି ଏବେ ଟିକେ ଫିଲ୍ଡରେ, ମୁଁ ଯାଏ, ଆପଣ ଯଦି ଥିବେ ଯଦି ମୁଁ କଥା ହେଇଯିବି।
ଆଚ୍ଛା, ଠିକ ଅଛି ଆଜ୍ଞା।
ତହସିଲଦାର ଅଡି କାମ କହି ଖସି ଯାଉଛନ୍ତି। ଆସନ୍ତୁ ଆମେ ଶୁଣିବା ସୁରେନ୍ଦ୍ର ବାରିକଙ୍କ ଠାରୁ ସେ କ'ଣ କହୁଛନ୍ତି।
ଆପଣ ଏଇ ଯୋଉ ରିଟାୟାର୍ଡ ହେଲା ପରେ ବି ଆପଣ ଏଠି ଏଇନା ଅଛନ୍ତି, 8-9 ବର୍ଷ ହେଲାଣି, କଣ କରୁଛନ୍ତି?
ଏଇ ମୁଁ ଅଫିସ କାମ କରୁଛି ଆଉ କ'ଣ, ଅଡ଼ିଟ୍ କାମ ଗୁଡ଼ା କରୁଛି ମୋର।
ଅଡିଟ୍ କାମ ଆପଣ କରୁଛନ୍ତି?
ଆଜ୍ଞା।
ଅଡିଟ୍ କାମ କରୁଛନ୍ତି?
ଆଜ୍ଞା।
8-9 ବର୍ଷ ହେଲା ପରେ ବି ଆପଣ ଅଛନ୍ତି କେମିତି?
କ'ଣ କରିବି, ସେମିତି ଅଛି। ମୁଁ ପାଇଥିଲି ଇଏ ଟାଇମ୍ରେ।
କୋଉ ଟାଇମ୍ରେ?
କରୋନା ପୂର୍ବରୁ ମୋର କଟି ପରେ କଟିଗଲା। ଅଛି, ମ୍ୟାଡ଼ାମ୍ ମାନେ ଅଫିସର ରଖିଛନ୍ତି। ମୁଁ ଅଡ଼ିଟ୍ କାମ ସରିପାରୁନି ବୋଲି ଯାଇପାରୁନି ଆଉ କ'ଣ।
ନା, ଅଡିଟ୍ କାମ ଆପଣ କେବେ ସରିବ?
ମୁଁ ଏ ବର୍ଷ ସାରି ବୋଲି ଥିଲି, ଗୋଟେ ଫାଇଲ୍ ପାଇନି। ଗୋଟେ ଫାଇଲ୍ ମିଳିଲେ ମୁଁ ପଳେଇବି, 15 ଦିନ ଭିତରେ ପଳେଇବି, ମାସ ଭିତରେ ପଳେଇବି।
8 ବର୍ଷ ଭିତରେ ଆପଣ କ'ଣ ଅଡିଟ୍ କାମ ସରିବ?
ନାଇଁ, ସାରିପାରୁନଥିଲି, ମୁଁ ଥିଲି ତ ଚାର୍ଜରେ ଆଉ।
ଅଡିଟ୍ କାମ ତ ମ୍ୟାଡ଼ାମ୍ କରିପାରିବେ ନା?
ହଁ, କରିପାରିବେ। ମୋତେ ଦେଇଛନ୍ତି ଯେହେତୁ କରୁଛି।
ହଁ।
ମୋତେ ଯେହେତୁ ଦିଆହେଇଛି ମୁଁ କରୁଛି।
ନାଇଁ, ଆଉ ଷ୍ଟାଫ୍ କେହି ନାହାନ୍ତି କି?
ହଁ, ଅଛନ୍ତି।
ଯେ ଆପଣଙ୍କ ଜାଗାରେ ଆଉ କ'ଣ ଷ୍ଟାଫ୍ ଆସିନାହାନ୍ତି ନା କ'ଣ?
ନାଇଁ, ମୋ ଜାଗାରେ ଆସିନାହାନ୍ତି, ଯେତିକି ଆସିବା କଥା ଆସିଛନ୍ତି।
ହଁ, ତ ଆପଣ କେମିତି ପୁଣି ରହିଛନ୍ତି?
ଅଛି ସେମିତି ଆଉ।
ଅଭିଯୋଗ ଆସୁଛି ଯେ ଆପଣ ଏଠି 8 ବର୍ଷ ହେଲାଣି ରହିଲେଣି।
ଆଉ ତାହେଲେ ପଳେଇଯିବା। ପଳେଇଯିବି ତାହେଲେ, ଅଭିଯୋଗ ଯଦି ଆସୁଛି, ମୁଁ ତ କାହାର କିଛି କ୍ଷତି କରୁନି।
ଏଠି ରଖିଛନ୍ତି କି ଆପଣ?
ଆଉ ପଳେଇଯିବି। ପୂର୍ବତନ ତହସିଲଦାର ରଖିଥିଲେ, ତାପରେ ତ ଚାଲିଛି ଅଛି। ଆଉ ମୋର ଯେହେତୁ ଅଡ଼ିଟ୍ଟା ସରିପାରୁନି, ମୁଁ ଯାଇପାରୁନି ଆଉ କ'ଣ।
କେବେ ସରିବ ଆପଣଙ୍କର?
ମୁଁ ଏଇ ଗୋଟେ ଫାଇଲ୍ ମିଳିପାରିନି, ଟେଲିଫୋନ୍ ବିଲ୍ ଫାଇଲ୍ଟା ମିଳିଗଲେ ମୁଁ ପଳେଇଯିବି।
କେବେ ମିଳିବ ଫାଇଲଟା ଆପଣ?
ମୁଁ ନାଇଁ, ମୁଁ ଜଣ ଯାହାକୁ ଚାର୍ଜ ଦେଇଥିଲି ସେ ବଦଳିକି ପଳେଇ ଯାଇଛନ୍ତି। ତାଙ୍କୁ କହିଲା ପରେ ସେ ଅଡ଼ିଟ୍ ଟାଇମ୍ରେ ଆସିପାରିଲେନି। ମୁଁ ଏବେ ତାଙ୍କୁ କହିଛି, ଫୋନ୍ କରିକି, ସେ ଆସିଲେ ମୁଁ ବାହାର କରି 8 ଦିନ ଭିତରେ ପଳେଇଯିବି ମୁଁ।
କ୍ଷତି ନୁହଁ, ଯେହେତୁ ଆପଣ ରିଟାୟାର୍ଡ ସରିଲା ପରେ ବି ଆପଣ ରହୁଛନ୍ତି ନା ଏଠି, ଏଇଟା ରହିବାର ନିୟମ ନୁହଁ। ଯେହେତୁ ଆପଣ ରହୁଛନ୍ତି, କଣ ପାଇଁ ସେଟା ଆପଣଙ୍କୁ କିଏ ଅନୁମତି ଦେଉଛି ରହିବା ପାଇଁ?
ହଁ, ତହସିଲଦାର ରଖିଛନ୍ତି ବୋଲି ରହିଛି, ଆଉ ମନ କରି ରହିଯାଇଥାନ୍ତି କି?
ତହସିଲଦାର ମ୍ୟାଡ଼ାମ?
ହଁ, ପୂର୍ବତନ ତହସିଲଦାର ରଖିଥିଲେ।
ପୂର୍ବତନ ତହସିଲଦାର ମ୍ୟାଡ଼ାମ।
ଆଜ୍ଞା।
ଏବେ ବି ଆପଣ ସେଇ ତହସିଲଦାରଙ୍କ?
ହଁ, ଇଏ ରହିଛି, ହଁ। ହଁ।
କେବେ ଯିବେ?
ମୁଁ ପରା ସେଇ କରିଦେବି, ମୁଁ କହିଲି ମାସ 15 ଦିନ ଭିତରେ ପଳେଇଯିବି।
ଏହାକୁ ସରକାର ତୁରନ୍ତ ତଦନ୍ତ ଘେରକୁ ଆଣି ସୁରେନ୍ଦ୍ର ବାରିକଙ୍କ ଜାଗାରେ ଅନ୍ୟ ଷ୍ଟାଫକୁ ରଖାଯାଉ। ଷ୍ଟାଫ ଆଭେଲେବୁଲ ଅଛନ୍ତି ବାଲିପାଟଣା ତହସିଲ ଅଫିସରେ। ଏବେ ଦେଖିବାକୁ ବାକି ରହିଲା, ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ ସୁରେନ୍ଦ୍ର ବାରିକଙ୍କ ସ୍ଥାନରେ କାହାକୁ ରଖାଯାଉଛି। ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।